ଦକ୍ଷିଣ ଆଫ୍ରିକାରେ ବିପର୍ଯ୍ୟୟ ଘଟାଇଲେ ବୈଭବ। ବୈଭବଙ୍କ ମାଡ଼ରେ ଦକ୍ଷିଣ ଆଫ୍ରିକା ଧରାଶାୟୀ। ଛକା ଚୌକାରେ କମ୍ପିଲା ଷ୍ଟାଡିୟମ। ବୈଭବକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ଚାଲିଥିବା ବେଳେ ବର୍ତ୍ତମାନ ସାଉଥ ଆଫ୍ରିକାରେ ବୈଭବଙ୍କ ଦମଦାର ଇନିଂସ ଦେଖିବାକୁ ମିଳିଛି। ଦକ୍ଷିଣ ଆଫ୍ରିକାରେ ବୈଭବ ଯେତେବେଳେ ବ୍ୟାଟିଂ କରିବାକୁ ଆସିଲେ, ବୋଲର କେମିତି ବୋଲିଂ କରିବେ ପ୍ରଥମେ ଚିନ୍ତାରେ ପଡ଼ିଯାଇଥିଲେ। ଯେତେବେଳେ ବୈଭବ ସୂର୍ଯ୍ୟବଂଶୀ କ୍ରିଜକୁ ଆସନ୍ତି, ବୋଲରମାନଙ୍କ ପାଇଁ ପରିସ୍ଥିତି କଷ୍ଟକର ହୋଇଯାଏ। ଯଦି ବ୍ୟାଟ୍ସମ୍ୟାନମାନଙ୍କୁ ଶୀଘ୍ର ଆଉଟ୍ ନ କରାଯାଏ, ତେବେ ଛକା ବର୍ଷା ନିଶ୍ଚିତ। ସମାନ ପରିସ୍ଥିତି ଦେଖିବାକୁ ମିଳିଥିଲା ଯେତେବେଳେ ବୈଭବ ସୂର୍ଯ୍ୟବଂଶୀ ଦକ୍ଷିଣ ଆଫ୍ରିକା ଅଣ୍ଡର 19 ଦଳ ବିପକ୍ଷ ଦ୍ୱିତୀୟ ଯୁବ ଏକଦିବସୀୟରେ ତାଙ୍କ ବିସ୍ଫୋରକ ବ୍ୟାଟିଂ ଦ୍ୱାରା ମ୍ୟାଚର ମୋଡ଼ ବଦଳାଇ ଦେଇଥିଲେ। ବେନୋନିରେ ଖେଳାଯାଉଥିବା ଏହି ମ୍ୟାଚରେ ବୈଭବ ସୂର୍ଯ୍ୟବଂଶୀ ମାତ୍ର 21 ବଲରେ 10ଟି ଛକା ମାରିଥିଲେ। ସେ ଆତ୍ମବିଶ୍ୱାସର ସହିତ ପ୍ରତ୍ୟେକ ବୋଲରଙ୍କୁ ସାମ୍ନା କରିଥିଲେ ଏବଂ ଦର୍ଶକମାନେ ରୋମାଞ୍ଚକର ସଟ୍ର ଏକ ଶୃଙ୍ଖଳା ଦେଖିବାକୁ ପାଇଥିଲେ। ଭାରତର ତୁଫାନୀ ଇନିଂସରେ ବିରୋଧୀ ଟିମ୍ ହୋଇଗଲା ଅସହାୟ। ବ୍ୟାଟ୍ ନିଆଁରେ ରନ୍ ବର୍ଷା। ବୈଭବ ସୂର୍ଯ୍ୟବଂଶୀଙ୍କ ଧମାକେଦାର ପ୍ରଦର୍ଶନରେ ନଜର ଦେଖିଲା ସତୀକାର ତୁଫାନ। ପ୍ରତ୍ୟେକ ବଲରେ ଆକ୍ରମଣ, ପ୍ରତ୍ୟେକ ସଟ୍ରେ ଧମାକା। ଭାରତର ଏହି ଜିତ୍ ସମ୍ପୂର୍ଣ୍ଣ ଜବରଦସ୍ତ। ବୈଭବ ସୂର୍ଯ୍ୟବଂଶୀଙ୍କ 10ଟି ଜବରଦସ୍ତ ପ୍ରହାର। ଭାରତ ଖେଳିଲା ତୁଫାନୀ ଇନିଂସ। ବିଜୁଳି ପଡ଼ିଲା, ମ୍ୟାଚ୍ ରହିଗଲା, ଜବରଦସ୍ତ ମାଡ଼ ପଡ଼ିଲା। ଟିମ୍ ଇଣ୍ଡିଆର ତୁଫାନୀ ଇନିଂସ ଆଉ ସେଥିରେ ଛାଇ ରହିଛନ୍ତି ବିହାରର ଲାଲ ବୈଭବ ସୂର୍ଯ୍ୟବଂଶୀ, ଯିଏ 10 ମାରି ଦକ୍ଷିଣ ଆଫ୍ରିକାକୁ ସମାପ୍ତ କରିଦେଲେ। ଅଣ୍ଡର 19ରେ ବୈଭବ ସୂର୍ଯ୍ୟବଂଶୀଙ୍କ ଧମାକା। ବୈଭବ ସୂର୍ଯ୍ୟବଂଶୀ ଯେତେବେଳେ ମଧ୍ୟ ଟିମ୍ ଇଣ୍ଡିଆର ଜର୍ସି ପିନ୍ଧନ୍ତି, ଅଣ୍ଡର 19 ହେଉ କିମ୍ବା ଇଣ୍ଡିଆ ଏ ଜର୍ସି, ସେ ଯେତେବେଳେ ନଜର ଆସନ୍ତି ଧୁମ୍ ମଚାଇ ଦିଅନ୍ତି, ଛାଇ ଯାଆନ୍ତି, କହର ଆଣି ଦିଅନ୍ତି, ରୋକିବାର ନାମ ନିଅନ୍ତିନି ଏହି ଖେଳାଳି। ବୈଭବ ସୂର୍ଯ୍ୟବଂଶୀ 10 ମାରିଛନ୍ତି। ଏକ ମ୍ୟାଚର ଅତ୍ୟଧିକ ଲମ୍ବା ଇନିଂସ ନୁହେଁ, କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ରହିଲେ ପ୍ରତ୍ୟେକ ବଲକୁ ବାଉଣ୍ଡ୍ରି ପାର କରାଇଦେଲେ। ଏକ ନୁହେଁ, ଦୁଇ ନୁହେଁ କିମ୍ବା ଆଠ ନୁହେଁ, ମୋଟ 10ଟି ଛକା ବୈଭବ ସୂର୍ଯ୍ୟବଂଶୀ ଏହି ମ୍ୟାଚରେ ମାରିଛନ୍ତି। 68 ରନ୍ର ଏକ ଅସାଧାରଣ ଇନିଂସ ଖେଳିଲେ। ମାତ୍ର 24ଟି ବଲରେ 10ଟି ଛକା, ଷ୍ଟ୍ରାଇକ୍ ରେଟ୍ 283। ଏହି 68 ରନ୍ ମଧ୍ୟରୁ 60 ରନ୍ କେବଳ ଛକାରୁ ଆସିଛି ଏବଂ ଗୋଟିଏ ଚାରି ମଧ୍ୟ ମାରିଥିଲେ। 11ଟି ବଲରେ 64 ରନ୍ ବନେଇଦେଲେ। ଏହି ବୟସରେ ଏମିତି ପ୍ରଦର୍ଶନ ଅଦ୍ଭୁତ। ଏହି ବୟସରେ ଗୋଟିଏ ପିଲା ଇଣ୍ଡିଆ ଟିମ୍ ପାଇଁ ଅଣ୍ଡର 19 ପାଇଁ ଖେଳିବା ଏବଂ 24ଟି ବଲରେ 68 ରନ୍ ସହ 10ଟି ଛକା ମାରିବା ସାଲ୍ୟୁଟ ଯୋଗ୍ୟ। ବୈଭବ ସୂର୍ଯ୍ୟବଂଶୀ ଖୁବ୍ ଭଲ ପ୍ଲେୟର, କିନ୍ତୁ ଅଣ୍ଡର 19 ୱାର୍ଲଡ କପ୍ରେ ମଧ୍ୟ ବୈଭବ ସୂର୍ଯ୍ୟବଂଶୀ ଏଭଳି ଧମାକା କରନ୍ତୁ। ଇଣ୍ଡିଆ ବନାମ ସାଉଥ ଆଫ୍ରିକା ଅଣ୍ଡର 19 ମୁକାବିଲା ତିନୋଟି ମ୍ୟାଚରେ ଖେଳାଯାଉଛି ଏବଂ ସେଥିରେ ବୈଭବ ସୂର୍ଯ୍ୟବଂଶୀଙ୍କ ତୁଫାନ ଆସିଲା। ଏବେ ଦକ୍ଷିଣ ଆଫ୍ରିକା 10 ଓଭରରେ ବ୍ୟାଟିଂ କରିବାକୁ ଆସିଲା। ୱିକେଟ ପଡ଼ିଗଲା ଏବଂ ଟିମ୍ ଇଣ୍ଡିଆ କେବଳ 245 ରନ୍ ଦେଲା। ଏହି ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ ମାନେ ଭୟଙ୍କର। ଏଠାରେ 245 ତ ଛାଡ଼ନ୍ତୁ, 345 ମଧ୍ୟ ପର୍ଯ୍ୟାପ୍ତ ନୁହେଁ। ସେମାନେ 345କୁ ମଧ୍ୟ ସମାପ୍ତ କରିଦେବେ। ବିଜୁଳି ପଡ଼ିବା ଯୋଗୁଁ ମ୍ୟାଚ୍ ରହିଗଲା। ଏହି ମ୍ୟାଚ୍ ଦୁଇଥର ବିଜୁଳି କାରଣରୁ ବନ୍ଦ ହେଲା। ଦକ୍ଷିଣ ଆଫ୍ରିକାରେ ଯେଉଁଠାରେ ମ୍ୟାଚ୍ ଖେଳାଯାଉଥିଲା, ସେଠାରେ ଭୟଙ୍କର ବିଜୁଳି ପଡ଼ିଲା। ଭାଗ୍ୟ କ୍ଷମତାବଶତଃ ବିଜୁଳି ମଇଦାନରେ ପଡ଼ିଲା ନାହିଁ, କୌଣସି ବଡ଼ ଅସୁବିଧା ହୋଇନି। ସେହି କାରଣରୁ ପ୍ଲେୟରମାନଙ୍କୁ ଭିତରକୁ ପଠାଯାଇଥିଲା। ବର୍ଷା ପୁରାପୁରି ବନ୍ଦ ହେବା ପର୍ଯ୍ୟନ୍ତ ଏବଂ ବିଜୁଳି ପଡ଼ିବାର ସମ୍ଭାବନା ସମ୍ପୂର୍ଣ୍ଣ ଭାବେ ଶେଷ ହେବା ପର୍ଯ୍ୟନ୍ତ ଏହି ମ୍ୟାଚ୍ ଆରମ୍ଭ କରାଯାଇନଥିଲା। ଦୁଇଥର ଏହି ମ୍ୟାଚ୍ ବନ୍ଦ କରାଯାଇଥିଲା। ଏମିତି ସ୍ଥିତିରେ ପ୍ରଥମେ 245 ରନ୍ର ଟାର୍ଗେଟ ଥିଲା, କିନ୍ତୁ ବର୍ଷା ହେବା କାରଣରୁ ମ୍ୟାଚ୍ ରୋକିବାକୁ ପଡ଼ିଲା। ଓଭର କମିଯାଏ। ସେଥିପାଇଁ ଇଣ୍ଡିଆ ଟିମ୍କୁ ପ୍ରଥମ ଯେଉଁ ଟାର୍ଗେଟ ମିଳିଲା ତାହା 42 ଓଭରରେ 230 ରନ୍ ଥିଲା। ସାଧାରଣତଃ 50 ଓଭରରେ ଟାର୍ଗେଟ 246 ଥିଲା, କିନ୍ତୁ ଓଭର କମିଯିବାରୁ ଟାର୍ଗେଟ ଅଳ୍ପ କମିଗଲା। ପ୍ରଥମେ 230 ରନ୍ର ଟାର୍ଗେଟ ମିଳିଲା, ପରେ ଦ୍ୱିତୀୟ ଟାର୍ଗେଟ ମିଳିଲା 27 ଓଭରରେ 173 ରନ୍, କାରଣ ଦ୍ୱିତୀୟ ଥର ବ୍ରେକ୍ ହେବାରେ ଅଧିକ ସମୟ ଲାଗିଗଲା ଏବଂ ସେଥିରେ ଅନେକ ଓଭର ଲସ୍ ହୋଇଗଲା। ଇଣ୍ଡିଆ ଟିମ୍ ପାଇଁ ବୈଭବ ସୂର୍ଯ୍ୟବଂଶୀ ପ୍ରଥମେ ତୁଫାନ ନେଇ ଆସିଥିଲେ। ମାତ୍ର 24ଟି ବଲରେ 68 ରନ୍ କରିଥିଲେ। ପରେ ଇଣ୍ଡିଆ ଟିମ୍ ପାଇଁ ଏହି ଟାର୍ଗେଟ ପର୍ଯ୍ୟନ୍ତ ପହଞ୍ଚିବା କେଉଁଠି ବଡ଼ କଥା ରହିଲା ନାହିଁ। ପରେ ଟିମ୍ ଇଣ୍ଡିଆର ଧମାକେଦାର ଜିତ୍ ହେଲା, ଏକ ଜୋରଦାର ବିଜୟ ମିଳିଲା। ଇଣ୍ଡିଆ ଟିମ୍ ଭୟଙ୍କର ପ୍ରଦର୍ଶନ କରିଛି। ଏବେ ତିନୋଟି ମ୍ୟାଚର ସିରିଜ ଚାଲୁଛି, ଯେଉଁଥିରେ ଟିମ୍ ଇଣ୍ଡିଆ 2-0ରେ ଆଗୁଆ ଅଛି। 2-0ରେ ଲିଡ୍ ତିଆରି ହୋଇଯାଇଛି। ଏହି ସିରିଜର ପ୍ରଥମ ଦୁଇଟି ମ୍ୟାଚ୍ ଟିମ୍ ଇଣ୍ଡିଆ ଜିତି ନେଇଛି। ଏବେ କିଶନ ସିଂଙ୍କ କଥା ମଧ୍ୟ କହିବାକୁ ପଡିବ। ବୈଭବ ସୂର୍ଯ୍ୟବଂଶୀଙ୍କ 10ଟି ଛକା ବିଷୟରେ କଥା ହେଉଛି, କିନ୍ତୁ କିଶନ ସିଂ ଯିଏ ଧମାକେଦାର ଦ୍ରୁତ ବୋଲର, ସେ 8.3 ଓଭରରେ 4ଟି ୱିକେଟ ନେଇଛନ୍ତି। ଏହାର ଅର୍ଥ ସେ ବୋଲିଂରେ ସମ୍ପୂର୍ଣ୍ଣ ଭାବେ ସଫଳ ଥିଲେ। ସାଉଥ ଆଫ୍ରିକାକୁ 245 ରନ୍ରେ ରୋକିବାରେ କିଶନ ସିଂଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ପରେ ଶେଷ ଓଭରରେ ବେଦାନ୍ତ ଓ ଅଭିମନ୍ୟୁ ଦୁଇ ଜଣଙ୍କ ମଧ୍ୟରେ ଭଲ ସାଙ୍ଘିକତା ହୋଇଥିଲା, ଯାହାର ଫଳରେ ଟିମ୍ ଇଣ୍ଡିଆ ସହଜରେ ଏହି ମ୍ୟାଚ୍ ଜିତିନେଲା। କିନ୍ତୁ ବୈଭବ ସୂର୍ଯ୍ୟବଂଶୀଙ୍କ 10 ରନ୍ ବିଷୟରେ କହିବାକୁ ଗଲେ ମ୍ୟାଚଟି ଶାନଦାର ଥିଲା।
ସମସ୍ତେ ଚାହୁଁଛନ୍ତି ଯେ ବୈଭବ ସୂର୍ଯ୍ୟବଂଶୀ ଶୀଘ୍ର ଟିମ୍ ଇଣ୍ଡିଆରେ ଆସନ୍ତୁ, ଭାରତକୁ ଜିତାନ୍ତୁ ଏବଂ ପ୍ରତ୍ୟେକ ବିରୋଧୀଙ୍କୁ ସମ୍ପୂର୍ଣ୍ଣ ଭାବେ ହରାନ୍ତୁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
Anu ପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।